କଟକ ଛତ୍ରବଜାର ପୋଲର କିଛି ଅଂଶ ଭୁଶୁଡ଼ିଯିବା ଘଟଣାରେ ଦୁଇ ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ଏହି ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୃତକଙ୍କ ପରିବାରକୁ 3 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆହତଙ୍କୁ ଉନ୍ନତ ମାନର ଚିକିତ୍ସା ଯୋଗାଇ ଦିଆଯିବ। ଏହାସହ ଦୁର୍ଘଟଣା କାହିଁକି ଘଟିଲା, ଏହାର ଆରଡିସି ସ୍ତରୀୟ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଛତ୍ରବଜାର ନିକଟରେ ନିର୍ମାଣାଧୀନ ପୋଲର ସାଇଡ୍ ୱାଲ୍ ଓ ପିଲର ପାଖ ମାଟି ଅତଡ଼ା ଭୁଶୁଡ଼ିବା ଘଟଣାରେ ଦୁଇ ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ଜଣେ ଆହତଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ମୃତାହତଙ୍କ ଘର କେନ୍ଦୁଝର ଜିଲ୍ଲାରେ ବୋଲି ଜଣାପଡ଼ିଛି। ଆଜି ସନ୍ଧ୍ୟାରେ ଛତ୍ରବଜାର ନିକଟରେ ଏହି ନିର୍ମାଣାଧୀନ ପୋଲର ପିଲର ନିକଟରୁ ମାଟି ଅତଡ଼ା ଓ ସାଇଡ୍ ୱାଲ୍ ଭୁଶୁଡ଼ି ପଡ଼ିଥିଲା। ଫଳରେ କିଛି ଶ୍ରମିକ ଏହା ଭିତରେ ଚାପି ହୋଇଯାଇଥିଲେ। ଖବର ପାଇ ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାମ ଆରମ୍ଭ କରିଥିଲେ। ସିମେଣ୍ଟ ଅତଡ଼ା, ଲୁହା ରଡ୍ ଓ ମାଟି ତଳେ ଚାପି ହୋଇଥିବା ତିନି ଜଣଙ୍କୁ ଉଦ୍ଧାର କରି ତୁରନ୍ତ ଡାକ୍ତରଖାନା ପଠାଯାଇଥିଲା। ମେଡିକାଲରେ ଡାକ୍ତର ଦୁଇ ଜଣଙ୍କୁ ମୃତ୍ୟୁ ଘୋଷଣା କରିଥିବା ବେଳେ ଜଣେ ଆହତଙ୍କ ଅବସ୍ଥା ଗୁରୁତର ରହିଛି।
ର ଡେଡ୍ ବଡି ମିଳିଛି। ସେ ଡେଡ୍ ବଡିକୁ ମଧ୍ୟ ମେଡ଼ିକାଲକୁ ପଠାଯାଇଛି। ସେମାନଙ୍କୁ ଆମେ ଆଇଡେଣ୍ଟିଟି ଆସର୍ଟେନ୍ କରୁଛୁ और ଏବେ ଯାଏଁ କମ୍ପ୍ଲିଟଲି ଆସର୍ଟେନ୍ ହେଇନି। ସେଟା ଜଣାପଡ଼ିଲେ ଆମେ ତାପରେ କାର୍ଯ୍ୟାନୁଷ୍ଠାନ କରିବୁ। ଆମର ଅପରେସନ୍ ଯେଉଁ ଅଛି, ଯେଉଁ ଇଏ ଯେଉଁ ରେସ୍କ୍ୟୁ ପାଇଁ ଯେଉଁ କରାଯାଇଥିଲା, ୟାକୁ ଆମେ ଏବେ କଣ୍ଟିନ୍ୟୁ ରଖିବୁ କି ଏନ୍ସିଓର କରିବା ପାଇଁ କି ଆଉ ୟା ଭିତରେ ଆଉ କିଏ ରହିଯାଇନଥିବ। ଯେବେ ପର୍ଯ୍ୟନ୍ତ ପୁରା ମାଟି ହଟେଇକି ସବୁ ଦେଖାଯିବ ନାହିଁ, ସେ ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁ ରଖିବୁ। ଇଏ ମାନେ ଯେଉଁ ଏଜେନ୍ସିଜ୍ ଅଛନ୍ତି, ଯେଉଁ କନସର୍ନ ଡିପାର୍ଟମେଣ୍ଟ ଅଛନ୍ତି, ସେମାନେ ତାଙ୍କର ଇନକ୍ୱାରି କରିବେ, ତାପରେ ଦେଖାହେବ।
ଆମେ ଭାରି ଦୁଃଖ ଅନୁଭବ କରୁଛୁ ଯେ ଏପରି ଘଟଣାରେ ଘଟିଯାଇଛି। ତୁରନ୍ତ ତାଙ୍କ ପରିବାରକୁ, ଯିଏ ମୃତାହତ ହୋଇଛନ୍ତି ତାଙ୍କ ପରିବାରକୁ ସରକାର କ୍ଷତିପୂରଣ ଦିଅନ୍ତୁ। ତାଙ୍କ ପରିବାରର ସମସ୍ତଙ୍କୁ, ପୁଅମାନଙ୍କୁ କି ଝିଅମାନେ ଯେତିକି, ତାଙ୍କୁ ଚାକିରି ଦିଅନ୍ତୁ ଏବଂ ଯିଏ କଣ୍ଟ୍ରାକ୍ଟର ଏ କାମ କରୁଥିଲା ତାକୁ ଆଜି ହିଁ ବ୍ଲାକ୍ ଲିଷ୍ଟ କରନ୍ତୁ କଲେକ୍ଟର। ତୁରନ୍ତ ଯେଉଁ ଇଞ୍ଜିନିୟରମାନେ ଦାୟିତ୍ୱ ଥିଲେ ତାକୁ ସସ୍ପେଣ୍ଡ କରାଯାଉ। ତାପରେ ଏହାର ଉଚ୍ଚସ୍ତର ତଦନ୍ତ କରାଯାଉ।